ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ରୋମାଞ୍ଚକର ମୋଡ଼। ଟ୍ରମ୍ପ ଓ ବାଇଡେନଙ୍କ ମଧ୍ୟରେ କଡ଼ା ମୁକାବିଲା। ସାରା ବିଶ୍ୱରେ ଫଳାଫଳକୁ ନେଇ ଉତ୍କଣ୍ଠା। ଆଗରେ ଡେମୋକ୍ରାଟ ଜୋ ବାଇଡେନ। ଦ୍ୱିତୀୟ ପର୍ଯ୍ୟାୟ କରୋନାକୁ ସାବଧାନ। ଡିସେମ୍ବର 15ରୁ ଜାନୁଆରୀ 15 ଭିତରେ ଆସିପାରେ ସେକେଣ୍ଡ ୱେଭ୍। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ପ୍ରକାଶ ପାଇଲା ଆଶଙ୍କା। ୟୁରୋପୀୟ ଦେଶର ଟ୍ରେଣ୍ଡକୁ ଦେଖି ସତର୍କ ରହିବାକୁ ସରକାରୀ କଳକୁ ନିର୍ଦ୍ଦେଶ। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ଗିରଫ ରିପବ୍ଲିକ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀ। ଆଲିବାଗ କୋର୍ଟ ଦେଲେ ନିର୍ଦ୍ଦେଶ। କୋର୍ଟରେ ପୁଲିସର ପରାଜୟ ବୋଲି କହିଲେ ଅର୍ଣ୍ଣବ। ଜାମିନ ଆବେଦନ ନେଇ ଖୁବ୍ ଶୀଘ୍ର ହୋଇପାରେ ଶୁଣାଣି। ଅନୁଗୁଳ ମୁସାପାପୁଲି ଛକରେ ଫୁଟିଲା ଗୁଳି, ବୁଲିଲା ଭୁଜାଲି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣେ ମୃତ, ଜଣେ ଗୁରୁତର, କାରଣ ଅସ୍ପଷ୍ଟ। ଏବେ ଆହୁରି ରୋମାଞ୍ଚକର ହେବ ଆଇପିଏଲ୍ ମୁକାବିଲା। ଆଜି ଦୁବାଇରେ ଖେଳାଯିବ ପ୍ରଥମ କ୍ୱାଲିଫାୟର। ଦୁଇ ଶ୍ରେଷ୍ଠ ମୁମ୍ବାଇ ଓ ଦିଲ୍ଲୀ ମଧ୍ୟରେ ହେବ ଟକ୍କର। ଜିତିଲେ ଫିଟିବ ଫାଇନାଲ ବାଟ।